ପ୍ରତିଭା କଳା ରଙ୍ଗର ଝିଅ ଥିଲା, ଯୋଉଥିପାଇଁ ସ୍କୁଲର ସମସ୍ତେ ତାର କଳା ରଙ୍ଗକୁ ନେଇ ତାକୁ ଚିଡ଼ଉଥିଲେ, ଖାସ୍ କରି ତା ନିଜ କ୍ଲାସର ଶିକ୍ଷୟିତ୍ରୀ ମିସ୍ ମୋନା ଆଉ ତା ସାଙ୍ଗମାନେ। ପ୍ରତିଭା, ତୁ ଲାଇନରେ ସବୁଠୁ ଶେଷରେ ଛିଡ଼ା ହେଇଯା, ଆଉ ମିତାଲି, ରାକ୍ଷୀ, ପ୍ରିୟା, ତୁମେ କିଛି ସୁନ୍ଦର ଝିଅ ଆଗକୁ ଚାଲି ଆସ। ପ୍ରିନ୍ସିପାଲ ସାର୍ଙ୍କ ଅର୍ଡର, ଆମ ସ୍କୁଲର ବେଷ୍ଟ ଷ୍ଟୁଡେଣ୍ଟଙ୍କର କିଛି ଫଟୋ ମାଗାଜିନରେ ଛାପା ହବ, ସେଇଥିପାଇଁ ତୁମେ ସମସ୍ତେ ଧାଡ଼ିରେ ଛିଡ଼ା ହେଇଯାଅ। ହେଲେ ମ୍ୟାମ୍, ଏଇ ପ୍ରତିଭା ତ ବହୁତ କଳା, ସବୁ ଫଟୋ ତା ପାଇଁ ହିଁ ଖରାପ ହେଇଯାଉଛି। ମ୍ୟାମ୍, କ'ଣ ଏମିତି ହେଇପାରିବନି ଯଦି ଆମେ ପ୍ରତିଭାକୁ ଫଟୋରୁ ବାହାର କରିଦେବା? ନାଇଁ ପିଲାମାନେ, ଯଦି ଏମିତି ହେଇପାରିଥାନ୍ତା ତାହେଲେ ତ ସବୁଠାରୁ ପ୍ରଥମେ ଏ କାମ ମୁଁ କରିଦେଇଥାନ୍ତି। ମୁଁ ତ ନିଜେ ହିଁ ଚାହେଁନି ଏ କଳା ଅସୁନ୍ଦର ଛାତ୍ରୀ ମୋ କ୍ଲାସରେ ବି ରହୁ ବୋଲି। ମ୍ୟାମ୍, ମୁଁ ପାଣି ପିଇବାକୁ ଯିବି। ହଁ, ଯା, ମୋ ମୁଣ୍ଡରେ ଚଢ଼ିବା ଦରକାର ନାହିଁ। ଆଉ ହଁ, ପାରିବୁ ଯଦି ସେଇ ପାଣିରେ ନିଜ ମୁହଁ ବି ଧୋଇକି ଆସିବୁ, କାଳେ ତୋର କଳା ରଙ୍ଗ ଟିକେ ଗୋରା ହେଇଯିବ ଆଉ ତୋର ଫଟୋ ଭଲ ଆସିଯିବ। ଯା। ଶିକ୍ଷୟିତ୍ରୀ ଆଉ ତା ସାଙ୍ଗମାନଙ୍କ କଥା ଶୁଣି ପ୍ରତିଭା କାନ୍ଦି କାନ୍ଦି ୱାସରୁମକୁ ଚାଲିଯାଏ ଆଉ ସେଇଠି କବାଟ ବନ୍ଦ କରି ବହୁତ କାନ୍ଦେ। ପ୍ରତିଭାର ମା ବାପା ଲୋକଙ୍କ ଘରେ କାମ କରୁଥିଲେ ଆଉ ବହୁତ କଷ୍ଟରେ ସେମାନେ ଟଙ୍କା ଯୋଗାଡ଼ କରି ପ୍ରତିଭାର ଇଂଲିଶ ମିଡ଼ିୟମ ସ୍କୁଲରେ ଆଡ଼ମିସନ୍ କରେଇଥିଲେ। ସେଇଥିପାଇଁ ସ୍କୁଲରେ ପଛକେ ତାକୁ ଯିଏ ଯାହା କହୁ, ପ୍ରତିଭା କେବେ ତା ବାପା ମାଙ୍କୁ ତାର ଦୁଃଖ ଜଣାଉନଥିଲା। ପ୍ରତିଭାକୁ ଛୋଟବେଳୁ ଡ୍ରଇଂ କରିବା ବହୁତ ପସନ୍ଦ ଥିଲା। ତାର ଖାତା ବହି କାନ୍ଥରେ ସେ ଯେତେବେଳେ ବି ସମୟ ପାଉଥିଲା, ସୁନ୍ଦର ସୁନ୍ଦର ପେଣ୍ଟିଂ କରୁଥିଲା। ସେ ଡ୍ରଇଂକୁ ଯିଏ ବି ଦେଖୁଥିଲା ତାର ଆଖି ଲାଖି ଯାଉଥିଲା। ଗଭୀର ଅର୍ଥ ଆଉ ଜୀବନ୍ତ ଭାବନା ସେ ଡ୍ରଇଂରେ ଭରି ରହିଥିଲା। କିନ୍ତୁ ଯେତେବେଳେ ବି ସେ ତାଙ୍କ କ୍ଲାସ୍ ଟିଚରକୁ ଡ୍ରଇଂ କମ୍ପିଟିସନରେ ଭାଗ ନେବା କଥା କହୁଥିଲା, ତା ଟିଚର ତାକୁ ସଫା ସଫା ମନା କରିଦେଉଥିଲେ ଆଉ ତା ସାଙ୍ଗମାନେ ବି ତା ଉପରେ ହସି ଦେଉଥିଲେ। ତୁ ଭାଗ ନେବୁ ଡ୍ରଇଂ କମ୍ପିଟିସନରେ? ତୁ ନେବୁ? ତୋ ମୁହଁ କେବେ ଦେଖିଛୁ ଆଇନାରେ? ମ୍ୟାମ୍ ତୋତେ ପ୍ରତିଯୋଗିତାରେ ଭାଗ ନେବାକୁ କେବେ ବି ଦେବେନି। ଆଜି ଯାଏଁ ମିତାଲି ହିଁ ଫାର୍ଷ୍ଟ ହେଇ ଆସିଛି ଆଉ ଆଗକୁ ବି ରହିବ। ଏତିକି ବେଳେ ତାଙ୍କ କ୍ଲାସ୍ ଟିଚର ବି ଆସିଯାଆନ୍ତି। ପିଲାମାନେ, ଆମ ସ୍କୁଲକୁ ରାଜ୍ୟ ସ୍ତରର ଅଭିନବ ଚିତ୍ରକଳା ପାଇଁ ସିଲେକ୍ଟ କରାଯାଇଛି। ମିତାଲି, ମୁଁ ତୁମ ନାଁ ପ୍ରିନ୍ସିପାଲ ସାର୍ଙ୍କୁ ଦେଇଦେଇଛି, ଠିକ୍ ଅଛି? ଓକେ ମ୍ୟାମ୍, ମୁଁ ଆଜିଠୁ ହିଁ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦେବି। ମ୍ୟାମ୍, ମୁଁ ବି ଚିତ୍ରକଳାରେ ଭାଗ ନେବାକୁ ଚାହୁଁଛି। ନାଇଁ ପ୍ରତିଭା, ମୁଁ ତତେ ଏ ପ୍ରତିଯୋଗିତାରେ ନେଇପାରିବିନି। ତୁ ଦେଖିବାକୁ ଜମାରୁ ସୁନ୍ଦର ନୁହେଁ। ଆଉ ଯଦି ମୁଁ ତତେ କମ୍ପିଟିସନ ପାଇଁ ନେଇନେଲି ଆଉ ତୁ ହାରିଗଲୁ, ତାହେଲେ ପ୍ରିନ୍ସିପାଲ ସାର୍ ମୋ ଉପରେ ରାଗିବେ, ଆମ ସ୍କୁଲର ବହୁତ ବଡ଼ ବଦନାମୀ ହବ। ପ୍ରତିଭା କାନ୍ଦି କାନ୍ଦି ଘରକୁ ଫେରିଯାଏ। କିନ୍ତୁ ଯେମିତି ସେ ତା ସାମ୍ନାରେ ତା ମାକୁ ଦେଖେ, ତା ଲୁହ ପୋଛିନିଏ ଆଉ ଚୁପଚାପ ଖାଇବା ପାଇଁ ବସିପଡ଼େ। ହେଲେ ତାର ମନ ଦୁଃଖ ଥିଲା। ସେଇଥିପାଇଁ ପ୍ରତିଭା ତା ପରଦିନ ପାଇଁ ସ୍କୁଲରୁ ଛୁଟି ନେଇନିଏ। ସେ ଜାଣିଥିଲା ଯେ ସେ ସ୍କୁଲକୁ ଗଲେ ଅନ୍ୟ ପିଲାମାନଙ୍କୁ ପ୍ରତିଯୋଗିତାରେ ଭାଗ ନେଉଥିବାର ଦେଖି ତାକୁ ବହୁତ କଷ୍ଟ ହେବ। ଆରେ ମା ପ୍ରତିଭା, ତୁ କ'ଣ ଆଜି ସ୍କୁଲ ଯାଉନୁ? ନାଇଁ ମା, ଆଜି ମୋର ମୁଣ୍ଡ ବହୁତ ବିନ୍ଧୁଛି, ସେଇଥିପାଇଁ ଘରେ ଆରାମ କରିବି।
ଠିକ ଅଛି ରେ ମା, ତୁ ତ ସବୁଦିନ ସ୍କୁଲକୁ ଯାଉଛୁ, ଆଜି ଛୁଟି ନେଇନେ ଆଉ ଆରାମ କର।
ଠିକ ଅଛି। ପ୍ରତିଭାର ବାପା, ତୁମେ ଗୋଟେ କାମ କର, ଆଜି ତୁମେ ଏକୁଟିଆ କାମକୁ ଚାଲିଯାଅ, ମୁଁ ପ୍ରତିଭା ପାଖରେ ରହିଯାଉଛି। ଛୁଆଟାର ଦେହ ଭଲ ନାହିଁ ବୋଲି ସେ କହୁଛି, ତାକୁ କିଛି ଖାଇବାକୁ ଇଚ୍ଛା ହେଲେ ମୁଁ ବନେଇଦେବି।
ଠିକ ଅଛି ତାହେଲେ, ମୁଁ ଏକୁଟିଆ ହିଁ କାମକୁ ଚାଲି ଯାଉଛି।
ପ୍ରତିଭାର ମା ତା ସାଙ୍ଗରେ ହିଁ ଘରେ ରହିଗଲେ। ପ୍ରତିଭା ଶୋଇଥିଲା ଆଉ ତା ମା ଝାଡ଼ୁ କରୁଥିଲେ। ଏତିକି ବେଳେ ତାଙ୍କ ଘରକୁ କେହି ଜଣେ ଆସନ୍ତି।
ଆଜ୍ଞା, ମୁଁ ଗଙ୍ଗାଧର।
ମୁଁ ପ୍ରତିଭା ପଢୁଥିବା ସ୍କୁଲର ପିଅନ। ମୋତେ ସ୍କୁଲର ପ୍ରିନ୍ସିପାଲ ସାର୍ ପଠେଇଛନ୍ତି। ସେ ଏଇ ସାଙ୍ଗେ ସାଙ୍ଗେ ପ୍ରତିଭାକୁ ସ୍କୁଲକୁ ଡକେଇଛନ୍ତି। ବୋଧେ ପ୍ରତିଭାକୁ ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେବାର ଥିଲା, ଏଇ କଥା ସାର୍ କହୁଥିଲେ।
ଆଜ୍ଞା, ଠିକ୍ ଅଛି ଯେ, ହେଲେ ପ୍ରତିଭାର ତ ଦେହ ଭଲ ନାହିଁ। ଗଙ୍ଗାଧର ଅଙ୍କଲ, ଆପଣ ସାର୍ଙ୍କୁ ହଁ କହିଦିଅନ୍ତୁ, ମୁଁ ଏବେ ରେଡି ହେଇ ସ୍କୁଲରେ ପହଞ୍ଚୁଛି। ଚିତ୍ରାଙ୍କନ ପ୍ରତିଯୋଗିତାର କଥା ଶୁଣିବା ମାତ୍ରେ ଯେମିତି ପ୍ରତିଭାର ଅଙ୍ଗ ପ୍ରତ୍ୟଙ୍ଗରେ ଶକ୍ତି ସଞ୍ଚାର ହୋଇଗଲା। ସେ ଖୁସି ମନରେ ଶୀଘ୍ର ସ୍କୁଲ ଡ୍ରେସ୍ ପିନ୍ଧି ସ୍କୁଲରେ ପହଞ୍ଚିଗଲା।
ଆଚ୍ଛା, ତାହେଲେ ତୁମେ ହଉଛ ପ୍ରତିଭା। ଆମକୁ ତୁମ ଭଳି ଷ୍ଟୁଡେଣ୍ଟର ଆବଶ୍ୟକତା ଅଛି ବେଟା। ମିତାଲି, ଯିଏ ତୁମ ସାଙ୍ଗ, ସିଏ ଏବେ ଆଉ ଡ୍ରଇଂ କମ୍ପିଟିସନରେ ଭାଗ ନେଇପାରିବନି। ତାର ଦେହ ଅଚାନକ ବହୁତ ଖରାପ ହେଇଯାଇଛି। ସେଇଥିପାଇଁ ଡକ୍ଟର ତାକୁ ସ୍କୁଲ ଆସିବାକୁ ମନା କରିଛନ୍ତି। ଆମେ ଚାହୁଁଛୁ ତୁମେ ଆମ ସ୍କୁଲ ତରଫରୁ ଏଇ ପ୍ରତିଯୋଗିତାରେ ଭାଗ ନିଅ ଆଉ ଜିତିକି ହିଁ ସ୍କୁଲକୁ ଫେର।
ସାର୍, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ନିଶ୍ଚୟ ଆମ ସ୍କୁଲର ନାଁ ଉଚ୍ଚାରେ ରଖିବି। ପ୍ରତିଭା, ମୋତେ କ୍ଷମା କରିଦେ ବେଟା। ମୁଁ ଜଣେ ଶିକ୍ଷୟିତ୍ରୀ ହେଇକି ବି ତୋ ସହ ଏତେ ଖରାପ ବ୍ୟବହାର କଲି। ହେଲେ ଆଜି ଯେତେବେଳେ ଆମ ସ୍କୁଲକୁ ଆଉ ଆମକୁ ଅଭିନବ ଚିତ୍ରାଙ୍କନ ପାଇଁ ପିଲାର ଆବଶ୍ୟକତା ପଡ଼ିଲା, ତୋ ଛଡ଼ା ମୋତେ ଆଉ କେହି ବି ଦେଖାଗଲେନି। ମୁଁ ଜାଣିଥିଲି ଯେ ତୁ ବହୁତ ସୁନ୍ଦର ଡ୍ରଇଂ କରୁ, ମୁଁ ଦେଖିଛି ବି। ସେଇଥିପାଇଁ ମୋତେ ସବୁଠାରୁ ପ୍ରଥମେ ତୋ ନାଁ ହିଁ ମନେ ପଡ଼ିଲା। ମୋର ଆଶୀର୍ବାଦ ସବୁବେଳେ ତୋ ସାଥିରେ ଅଛି ବେଟା। ଦେଖିବୁ ପ୍ରତିଭା, ତୁ ଏ କମ୍ପିଟିସନରେ ନିଶ୍ଚୟ ଜିତିବୁ। Thank you, ma'am, thank you so much. ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ମୁଁ ନିଶ୍ଚୟ ଆମ ସ୍କୁଲ ତରଫରୁ ଜିତିକି ଫେରିବି। ପ୍ରତିଭା ସ୍କୁଲର ଅନ୍ୟ ପିଲାମାନେ ବି ତାକୁ ଶୁଭକାମନା ଦିଅନ୍ତି ଆଉ ପ୍ରତିଭା ମନ ଲଗେଇ ତା ଭିତରେ ଥିବା ପ୍ରତିଭାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଲାଗିପଡ଼େ। ଶେଷରେ ବିଭିନ୍ନ ପିଲାମାନେ କରିଥିବା ଚିତ୍ରାଙ୍କନ ଠାରୁ ପ୍ରତିଭାର ଚିତ୍ରାଙ୍କନ ହିଁ ସବୁଠାରୁ ଅଭିନବ ଏବଂ ଅନନ୍ୟ ଥିଲା। ଏମିତି ଲାଗୁଥିଲା ସତେ ଯେମିତି ତାହା ଗୋଟେ ଡ୍ରଇଂ ନୁହେଁ, ବରଂ ବାସ୍ତବ ଚିତ୍ର। ସମସ୍ତେ ତା କଳାର ଖୁବ୍ ପ୍ରଶଂସା କଲେ ଆଉ ତାକୁ ଟ୍ରଫି ଆଉ ସାର୍ଟିଫିକେଟ୍ ଦେଇ ସମସ୍ତଙ୍କ ସାମ୍ନାରେ ସମ୍ମାନିତ କରାଗଲା। ଟ୍ରଫି ନେଇ ପ୍ରତିଭା ଘରକୁ ପହଞ୍ଚିଲା। ପ୍ରତିଭା ଭିତରେ ଥିବା ଲୁକାୟିତ ପ୍ରତିଭାର ପରିଚୟ ଆଜି ସମସ୍ତେ ପାଇଯାଇଥିଲେ। ପ୍ରତିଭା ଆଖିର ଖୁସିର ଚମକ ସଫା ସଫା ଦେଖାଯାଉଥିଲା। ତା ବାପା ମା ବି ତା ପାଇଁ ଆଜି ଗର୍ବ ଅନୁଭବ କରୁଥିଲେ। ସେଇଦିନଠାରୁ ପ୍ରତିଭାକୁ କେହି ବି ତା କଳା ରଙ୍ଗ ପାଇଁ ନିଚା ଦେଖାଉନଥିଲେ, ବରଂ ସମସ୍ତେ ତାର ବହୁତ ପ୍ରଶଂସା କରୁଥିଲେ।